ଆମେ ବି ଆସିଛୁ ଗାଁକୁ ଛୁଟିରେ ରଜ ମନେଇବାକୁ। ଆଉ ସେଇଠି ଆପଣ ଦେଖିପାରୁଥିବେ ଝୁଲା ହେଇଛି, ଦର୍ଶକ ଛିଡ଼ା ହେଇଛନ୍ତି। ସେଠି ଝୁଲା ଦେଖନ୍ତୁ, ଛୁଆମାନେ ଝୁଲୁଛନ୍ତି କେତେ ସୁନ୍ଦର। ଚାଲନ୍ତୁ ବର୍ତ୍ତମାନ ଯିବା ଆମର ସେ ଯେଉଁ ଆଡ଼େ ଜମି ଅଛି, ମାନେ ବିଲ। ହାଏ, ନମସ୍କାର, ଜୟ ଜଗନ୍ନାଥ, very good evening friends. ଆଜି ହେଉଛି ପହିଲି ରଜ। ପହିଲି ରଜ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଫ୍ରେଣ୍ଡସ୍, ଆଜି ରଜର କ'ଣ କ'ଣ ସବୁ କରୁଛନ୍ତି? ପୁରା ଦୋଳି ଫୋଳି ଯାକ ଖେଳୁଥିବେ, ପୁରା ଘରେ ପିଠାପଣା ବହୁତ ହେଇଥିବ ନାଇଁ? ତ ୟେସ୍, ଆମେ ବି ଆସିଛୁ ଗାଁକୁ ଛୁଟିରେ ରଜ ମନେଇବାକୁ। ଆଉ ସେଇଠି ଆପଣ ଦେଖିପାରୁଥିବେ ଝୁଲା ହେଇଛି, ଦର୍ଶକ ଛିଡ଼ା ହେଇଛନ୍ତି। ସେଇଟା ଆମର ଝୁଲା, ଆମର ଯେଉଁ କ'ଣ କହିବି, ବାପା ବନେଇ ଦେଇଛନ୍ତି, ମାନେ ମୋ ଶ୍ୱଶୁର ଦୋଳି ବନେଇଛନ୍ତି ଆଶୁ ପାଇଁ। ତ ଆଶୁ ଖେଳୁଥିଲା, ତ ମୁଁ ଜଷ୍ଟ ଟିକେ ରେଡ଼ି ହେଇକି ଫଟୋ ଉଠାଉଥିଲି, ଯାଇକି ଝୁଲାରେ ବସିଥିଲି। ତ ଆମର ଗାଁରେ ଯେଉଁ ଆମ୍ବ ବଗାନ ଅଛି, ସେଇଠି ପୁରା ଝୁଲା ବନେଇଛନ୍ତି, ମସ୍ତ ଡିଜେ ଫିଜେ ବାଜୁଛି। ଚାଲନ୍ତୁ ଯିବା ବୁଲିବା ପାଇଁ, ମୁଁ ବାହାରିଛି ତ ସେଇଠି ବୁଲି ଆସିବା, କେମିତି କ'ଣ ଦୋଳି ବନେଇଛନ୍ତି ଦେଖିବା, ଟିକେ ଝୁଲା ଝୁଲିବା, ଟିକେ ପଳେଇ ଆସିବା। ଆଉ ତ ଆଜି ଆମ ଘରେ ବି ମଟନ୍ ହେଇଥିଲା, ଚିକେନ୍ ବି ହେଇଥିଲା। ଇଭିନିଂରେ ଫିର ଚିକେନ୍ ହେବ। ତାପରେ ଆମେ କାଲି ରିଟର୍ଣ୍ଣ କରିବୁ କରଞ୍ଜିଆ। ତ ରଜ ପାଇଁ ଆସିଥିଲୁ, ରଜ ସଜ ସରିଗଲା। ତ ଚାଲନ୍ତୁ ଯିବା ଗାଁ ବୁଲି ଆସିବା। ସେପଟେ ବାଡ଼ିଆଡ଼େ ମାନେ ବଗାନ, ଆମ୍ବ ବଗାନରେ ଝୁଲା ହେଇଛି, ବୁଲି ଆସିବା, ଦେଖି ଆସିବା ଟିକେ। ଆଉ ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବାଡ଼ି ରାସ୍ତା। ଏଇଠି ଆମର ମାନେ ଜମି ଅଛି, ଦେଖିପାରୁଥିବେ। ଏଇଠି ଆମର ଜମି ଅଛି, ପାଖରେ ହିଁ, ମାନେ ଘର ପାଖରେ ହିଁ ଆମର ଜମି। ଆଉ ଏପଟ ରାସ୍ତାରେ ଯାଉଛୁ ଆମ ବାଗାନକୁ ଝୁଲା ଝୁଲିବା ପାଇଁ। ତ ଚାଲନ୍ତୁ, ମୁଁ ରାସ୍ତା ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଦେବାଶିଷ ସବୁ ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି। ଆଉ ଘର ଗୁଡ଼ା ସେଗୁଡ଼ା ଦେଖାଯାଉଛି। ଡିଜେ ବାଜୁଛି, ମୋତେ ମୋବାଇଲ ମାନେ ପୁରା କାଟିବାକୁ ପଡ଼ିବ ପୁରା ଭିଡ଼ିଓ, କାରଣ ଜାଣିଥିବେ କପିରାଇଟ୍ ପଡ଼ିଯିବ। ସୋ ସାଇଲେଣ୍ଟ କରିବାକୁ ପଡ଼ିବ ମୋତେ। ସେପଟେ ଜମି ଅଛି, ତାପରେ ପୋଖରୀ ଗୋଟେ ଅଛି ଦେଖାଯାଉଥିବ। ମୁଁ ସେପଟେ ବି ବୁଲିବାକୁ ନେବି କେଉଁଦିନ, କେଉଁଦିନ ନେବି ଜାଣିନି, କାରଣ କାଲି ଆମେ ପଳେଇବୁ। ବଢ଼ିଆ ପୁରା ଜାଗା ଅଛି ଏପଟେ। ଦେଖନ୍ତୁ ଆମ୍ବ ବଗାନ, ଏଠି ବହୁତ ଆମ୍ବ ଗଛ ଅଛି। ସେଠି ଝୁଲା ଦେଖନ୍ତୁ, ଛୁଆମାନେ ଝୁଲୁଛନ୍ତି କେତେ ସୁନ୍ଦର। ଦେଖନ୍ତୁ ଡିଜେ ବାଜୁଛି। ହେ ନାଇଁ, ଭିଡ଼ିଓ କରତେ ଆସିଥିଲି, ଭିଡ଼ିଓ କରିବି। ଖାଇଥିବ।
ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଝୁଲା ଝୁଲିଲି, ବହୁତ କଷ୍ଟରେ ଚଢ଼ିଛି। ଆକ୍ଚୁଆଲି ହାଇଟ୍ ଟିକେ ଅଛି ଝୁଲାର, ତ ତଥାପି ଚଢ଼ିକିନି ମାନେ ଟିକେ ଝୁଲିଲି, ଭଲ ଲାଗିଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମର ସେ ଯେଉଁ ଆଡ଼େ ଜମି ଅଛି, ମାନେ ବିଲ, ସେପଟେ ଯିବା। ସେପଟେ ବୁଲିକି ଘରକୁ ପଳେଇବି। ତ ମୁଁ ତ ଚିହ୍ନିନି ଆମର ଜମି କେଉଁଟା, ବିଲ ବାଡ଼ି କେଉଁଟା ମୁଁ ଜାଣିନି, କିନ୍ତୁ ଦର୍ଶକ ମୋ ସହିତ ଆସିଛନ୍ତି, ସେ ଦେଖେଇବେ ଆମର ବିଲ କେଉଁଟା। ତ ଚାଲନ୍ତୁ ସିଆଡ଼େ ବୁଲି ବୁଲି କେତେଟା ଅଛି ବିଲ ଦେଖି ଆସିବା। ଆଉ ଏଇଟା ହେଉଛି ଯେଉଁ ଲାଇଟ୍ ଦେଖାଯାଉଛି, ସେଇଟା ହେଉଛି ଆମର କି ପ୍ଲାଣ୍ଟ? ଗାଁ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଆମର ଗାଁରେ ହେଇଛି। ଦୂରରୁ ଦେଖାଯାଉ ନାହିଁ, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଏଇଟା ପ୍ଲାଣ୍ଟଟା। ଆଉ ପୁରା କେତେ 6:30 ହେଇଗଲାଣି, ପୁରା ଇଭିନିଂ ହେଇଗଲାଣି, ତ ଟିକେ ଅନ୍ଧାରି ଅନ୍ଧାର ଦେଖାଯାଉଛି। ଲାଇଟ୍ ଥିଲେ ଆସିଥିଲେ ପୁରା ବଢ଼ିଆ ଲାଗିଥାନ୍ତା ଏଇଟା ଦେଖିବା ପାଇଁ। ଆଉ ରାସ୍ତା କାହିଁ ମୋତେ ଜଣା ନାହିଁ ରାସ୍ତା କୁଆଡ଼େ ଯାଇଛି। ଏଗୁଡ଼ା ସବୁ ମାନେ ଜମି ଗୁଡ଼ା ଚାଷ ହେଇନାହିଁ ନା? ଚାଷ ହେଇନାହିଁ, ଚାଷ ହବ ହଳ ଫଳ ବର୍ଷା ବେଳେ କରିବ ବୋଧେ। ସେଇଠି ଗୋଟେ ଆମ୍ବ ବାଗାନ ଅଛି, ମାନେ ବହୁତ ଆମ୍ବ ହୁଏ ସେଇଠି। ସରିଗଲାଣି ବୋଧେ ନା ସେଇଟା ଆମ୍ବ? ସେଇଠି ଗୋଟେ ବାଗାନ ଅଛି, ଆଉ ଏଠି ଦୋଳି ହେଇଛି ଗୋଟେ ବାଗାନ। ଆଉ ସେପଟେ ସାଇଡ଼ରେ ସେଇଟା ଗୋଟେ ପୋଖରୀ। ତ ସେଇଟା ହେଉଛି ପୋଖରୀ। ଜୁମ୍ କରିକି ଗୋଟେ ସେଇଟା ଜଳି ଗଛ, ବଡ଼ ଗଛଟା ଅଛି, ସେଇଟା ହେଉଛି ପୋଖରୀ। ଆଉ ସେଇପଟେ ଗୋଟେ ଗାଁ ଅଛି ସେଇଟା ଲାଗିକି। ଆଉ ଆମର ବିଲ କୋଉଟା? ହଁ, ସେ ଯେଉଁ ଖୁଣ୍ଟ ଅଛି, ସେଇ ବାଉଁଶ ବାଡ଼ି ଅଛି, ସେଇଟା ଯେଉଁ ନାଳ ଭଳିଆ ଦେଖାଯାଉଛି, ଗଛ ଗୁଡ଼ା ଅଛି, ସେଇଟା ହେଉଛି ଗୋଟେ କେନାଲ ନା? କେନାଲଟା ସେଠି ପାଣି ଯାଏ ବର୍ଷା ଦିନ ବହୁତ। ତ ସେଇ ପାଖରୁ ଲାଗିକି ଆମର ଜମି ଗୁଡ଼ା ଏଇଗୁଡ଼ା ପୁରା ଲାଗିଛି, ପୁରା ଘର ପର୍ଯ୍ୟନ୍ତ ଆମର ବିଲ ଅଛି। ଏଇଗୁଡ଼ା ଯେତେ ବିଲ ସବୁ ଆମର। ମୁଁ ଚିହ୍ନି ତ ନାହିଁ, କିନ୍ତୁ ଚାଷ ବେଳେ ବି ଆସିଥିଲେ ମୁଁ ଦେଖେ ଏଇଟା ଆମର, କିନ୍ତୁ ମୁଁ ଭୁଲିଯାଏ ସାଙ୍ଗେ ସାଙ୍ଗେ ଯେ କେଉଁଟା ଆମର ବିଲ ଥିଲା। ରୁହ, ଟିକେ ଯିବାଟା ମୁସ୍କିଲ ହେଉଛି ବି। କେଜାଣି, ହଁ, ଆଦି ହେଇଥିବ। ଆଦି କଲ୍ କରିଥିଲା ବୋଧେ, କଲ୍ କରିଥିବ ଆଦି, ମୁଁ ଦେଖିଲି। ଏଇଗୁଡ଼ା ନା, ଏଇଗୁଡ଼ା ସବୁ, ଏଇ ଯେଉଁ ବିଲ ଗୁଡ଼ା ସବୁ ଆମର ପୁରା ଲାଗିଛି। ଏଇଟା ବାପା ଆସୁଛନ୍ତି ଇଆଡ଼େ ବିଲ ଆଡ଼େ। ଏଇଠି ଥରେ ସାପ ଗୋଟେ ବାହାରିଥିଲା, ସେ କେଉଁ ବର୍ଷ ଗୋଟେ କେଜାଣି, ସାପ ଗୋଟେ ଦେଖିଥିଲି ମୁଁ, ଚେକ୍ ଚେକ୍ ଥିଲା ତା ଦେହରେ। ଏଇଟା ହେଉଛି ରାସ୍ତା। ବିଲରେ ତ ଯିଏ ଯୁଆଡ଼େ ପାଇଲା ରାସ୍ତା ବନେଇଲା, ଆଉ ଆମେ ଗୋଟେ ରାସ୍ତାରେ ଆସିଲୁ, କିନ୍ତୁ ଆକ୍ଚୁଆଲି ରାସ୍ତାଟା ସେଇଟା ନା, ସେଇଟା ହେଉଛି ରାସ୍ତା ଯେଉଁଠି ଗାର ପଡ଼ିଛି। ଏଇଗୁଡ଼ା ସାପ ଥାନ୍ତି ନା, ଏଇ କୋଣା ଗୁଡ଼ାରେ ଗାତ ହେଇଛି। ଏଇନା ତ ଗରମ ଦିନରେ ବେଶୀ ସାପ ଫାପ ବାହାରୁଥିବେ ଥଣ୍ଡା ହାୱା ଖାଇତେ। ଏଇଟା ହେଉଛି ବିଲର ମେନ୍ ରୋଡ଼। ବାପା କହୁଥିଲି, ଭାଇ, ସରି, ଭାଇ ଆସୁଛନ୍ତି, ତା ନାଁ ଦେଇଛନ୍ତି। ଚାଲ ଯିବା, ଏଇ ରାସ୍ତାରେ ଘରକୁ ଯିବା। ଭାଇ ଆସୁଛନ୍ତି, ବାପା ଆସୁଛନ୍ତି ପଛେ। ଏପଟେ ରାସ୍ତା। ସନ୍ଧ୍ୟା ସମୟରେ ଏଇ ଜାଗା ଗୁଡ଼ା ବଢ଼ିଆ, ପୁରା ହାୱା ମାରିବ, ଗଛ ପଛ ବହୁତ। କିନ୍ତୁ ଟିକେ ସାପ ଭୟ ବେଶୀ ଇଆଡ଼େ ନାଇଁ କି? ସାପ ଭୟ ବେଶୀ ଇଆଡ଼େ। ଏତେ ପୁରା ଲତା ହେଇଯାଇଛି, କିନ୍ତୁ ଜାଗା ଗୁଡ଼ା ବଢ଼ିଆ ଦେଖାଯାଉଛି ପୁରା। ଏଇଠି ତ ବଢ଼ିଆ ଲାଇଟ୍ ଆସୁଛି, ଦେଖୁନ, ମସ୍ତ ଲାଇଟ୍ ଆସୁଛି। ଏଇଠି ଗୋଟେ ଫଟୋ ଉଠେଇବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ବାଡ଼ି। ବାଡ଼ିରେ ସବୁ ପନିପରିବା ଚାଷ ହେଇଛି ନା ନାଇଁ? କେତେ ବହୁତ ପରିବା ଚାଷ ହେଇଥିଲା ନାଇଁ କି? ଏବେ ଯେଉଁ ଖରା ଯୋଗୁଁ ଟିକେ କମ୍ କରିଛନ୍ତି। କ'ଣ କ'ଣ ହେଇଛି ଜାଣିନାହିଁ, କାରଣ ମୁଁ ଯାଇନି ଭିତରକୁ। ଏଇଟା ଗୋଟେ ବାଡ଼ି, ଏଇଟା ଆଉ ଜଣଙ୍କର ବାଡ଼ି। ଘରେ ପଛରେ ସମସ୍ତଙ୍କର ଗୋଟେ ଗୋଟେ ବାଡ଼ି, ସେଇପଟେ ଗୋଟେ ବାଡ଼ି, ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲି ବାଡ଼ି ରଖାହେଇଛି, ଯେଉଁଠି ନିଜେ ଚାଷ କରିକି ଟିକେ ଖାଇପାରିବେ କିଛି। ଆଉ ଏଠି ପଣସ ଗଛ, ତେନ୍ତୁଳି ଗଛ ବହୁତ ଅଛି। ଆମର ଆମ୍ବ ଗଛ ଅଛି। ତ ଘରେ ପହଞ୍ଚିଗଲୁ। ଏଇଟା ବାଡ଼ି, ବାଡ଼ି ଭିତର ଦୃଶ୍ୟ ଦେଖନ୍ତୁ। କାଲି ସକାଳେ ଆସିବା ବାଡ଼ିକୁ, ଅନ୍ଧାର ହେଇଗଲାଣି ଏଇନା, କେଉଁଠି କୀଟ ପତଙ୍ଗ ଥିବେ, ଯିବାନି। ଆଉ ଏଇ ଘରଟା ହେଉଛି ଛତୁ ଘର, ମାନେ ଛତୁ ଚାଷ ହେଉଛି ଏ ଭିତରେ। ଆଉ ଏଇଟା ହେଉଛି କୁଟା ଭାଡ଼ି। କାଲି ଛତୁ ହେଇଛି କି? ଏଇ ଦେଖ ଆସୁ। ଏଇଟା ହେଉଛି ଆମର ଗୋଟେ ଦୋଳି।
କାଲି ନାଇଁ ପଳେଇବା ନାଇଁ, ସକାଳୁ
କାଲି ଖେଳିବା, ତାପରେ ଯିବା। ପହଞ୍ଚିଗଲୁ ଘରେ। ଝୁଲ ଟିକେ, ଝୁଲା, ଭିଡ଼ିଓ କରେ, ଝୁଲା ଝୁଲା, ଯା ହେଠି ଦିଦି ସାଙ୍ଗେ ଯା। ଯା ଯା। ରାଗିଗଲା ସିଏ।
ସେ ଯାଇପାରିଲା ନାହିଁ। ଶୁଣୁ, ଲାଇଟ୍ ଲଗେଇଲେ ଯିବା ଆସିଲି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଉଛି। ଟାଇମ୍ ହେଇଗଲାଣି 9:30 ୟା 10, 10ଟା ହେଲାଣି, 10ଟା ବାଜିଲାଣି। ତ ବର୍ତ୍ତମାନ ମୁଁ ଖାଉଛି, ସମସ୍ତେ ଖାଇସାରିଲେଣି। ଆକ୍ଚୁଆଲି ମୁଁ ସେତେବେଳେ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଆକ୍ଚୁଆଲି ମୁଁ ରୋଷେଇ କରିଥିଲି ଟିକେ। ତ ବର୍ତ୍ତମାନ ମୁଁ ଖାଉଛି। ଏବେ ବି ମଟନ୍ ହେଇଛି। ତ ଆମ ରୁମ୍ରେ ବହୁତ ଗରମ ହେଉଛି। ଆପଣ ଜାଣି ଦେଖିପାରୁଥିବେ କେମିତି ଆଜବେଷ୍ଟ ଘରେ କେମିତି ମାନେ ଗରମ, ଯେଉଁ ଭାବରେ ଗରମ ହେଉଛି ଆଜବେଷ୍ଟର ଗୋଟେ କୁହନ୍ତୁନି। ଆଉ ଫ୍ୟାନ୍ ବି ଯେଉଁ ପୁରା ମେ ମେ ହେଇକି ବୁଲୁଛି, ମାନେ ଭୋଲ୍ଟେଜ୍ ନାହିଁ। ତ ବାହାରେ ଆମେ ସମସ୍ତେ ଖଟ ପକେଇଛୁ, ବାହାରେ ଯାଇକି ଶୋଇବୁ। ଆଉ କିଛି ସମୟ ଥଣ୍ଡା ଲାଗିଲେ ଯାଇକି ଭିତରକୁ ଆସିବୁ। ତ ବର୍ତ୍ତମାନ ମୁଁ ଖାଇସାରିଲିଣି। ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ମୁଁ କହିଲି ହଉ, ମନେ ପଡ଼ିଲା, ମୁଁ ଭିଡ଼ିଓ ଏଣ୍ଡ କରିନି। ତ ଏଣ୍ଡ ତ ଏବେ କରିବିନି, ଜଷ୍ଟ ମୁଁ ଟିକେ ଖାଇସାରେ। ଖାଇସାରିଲି, ମୁଁ ଜଷ୍ଟ ଧୋଇ ଆସେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ତାପରେ ଆମେ ଯିବୁ ବାହାରକୁ ଶୋଇବା ପାଇଁ ସମସ୍ତେ। ତ ଏଇଟା ଆସୁ ଆସୁ ବି ଖାଇସାରିଲା, ସେ ରୁଟି ଖାଇଲା, ମୁଁ ଭାତ ଖାଉଛି। ଖାଇବାକୁ ଆଜି ଇଚ୍ଛା ହେଉନି। ସନ୍ଧ୍ୟାବେଳେ ଖାଇ ଦେଇଥିଲୁ ବରା, ଖାଲି ଅଳ୍ପ ମୁଠେ ମୁଠେ ଖାଇଥିଲୁ ଭାତ। ତ ଚାଲନ୍ତୁ, ମୁଁ ଧୋଇ ସାରେ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଧୋଇ ଧୋଇକି ପଳେଇ ଆସିଲି। ଆକ୍ଚୁଆଲିରେ ମାନେ ଏତେ ଗରମ ହେଉଛି, ମାନେ ହିସାବ ବାହାରେ ପ୍ରବଳ ଗରମ ହେଉଛି। ଆଉ ଏମିତି ବି ଆପଣ ଜାଣିଥିବେ, ଆଜବେଷ୍ଟ ଘର ମାନେ କେତେ ଗରମ ଲାଗୁଥିବ। ତ ସେଥିପାଇଁ ମୁଁ ଇଭିନିଂ ସମୟରେ ସେଠି ଡେଲି ଗାଧାଏ। ତ ଏଠିର ପାଣି କାଳେ ଏଠିର ପାଣି ସେଠିର ପାଣି ହେଇଯିବ, ସେଥିପାଇଁ ଥଣ୍ଡା ଧରିବ ବୋଲି ମୁଁ କାଲି ଗାଧେଇ ନଥିଲି ରାତିରେ। ଆଉ ତ ଆଜି କିନ୍ତୁ ଅସହ୍ୟ ହେଇଗଲା, ସହି ହେଲାନି ଗରମ। ତ ମୁଁ ଯାଇକି ଫାଷ୍ଟ ଗାଧେଇ ଆସିଲି। ଗାଧେଇ ଆସିକି ଦେଇକି ଆମେ ସମସ୍ତେ ଖାଇଲୁ। ଖାଇକି ବର୍ତ୍ତମାନ ଉଠିଲୁ। ସମସ୍ତେ ଖାଇକି ଶୋଇଲେଣି। ଆକ୍ଚୁଆଲି ଗାଁ ମାନଙ୍କରେ ଆପଣ ଜାଣିଥିବେ, 7ଟା 8ଟା ବେଳକୁ ସମସ୍ତେ ଖାଇ ପିଇକି, ମାନେ ଖାଇବାଟା ପୁରା ସରି ହିଁ ଯାଇଥାଏ 8ଟା ବେଳକୁ। 7ଟା 8ଟା ବେଳକୁ ପୁରା ଅଲରେଡ଼ି ଖାଇବା ସରିଯାଇଥିବ, ୟା ଫିର୍ ଶୋଇଥିବେ, ୟା ଫିର୍ ଟିଭି ଦେଖୁଥିବେ, ଏଇଭଳିଆ। ଆଉ କିଏ ମୋବାଇଲ୍ ଦେଖୁଥିବ, କିଏ ଟିଭି ଦେଖୁଥିବ। ବଟ୍ ଆମର କ'ଣ, ଆମର ସେଠି ମାନେ ଯେତେ ହେଲେ ବି ଆମେ ଏଠି ସମସ୍ତେ, ସବୁ ଗାଁର କଥା ସେଇଆ, ମୁଁ ଏଇ ଗାଁର ଖାଲି କହୁନି। ବଟ୍ ଟାଉନରେ ଆମର କ'ଣ, 8ଟା ବେଳକୁ ଟିଫିନ୍ କରିଗଲେ, ନାସ୍ତା ଫାସ୍ତା କରିବେ, ଟିଫିନ୍ କରିବେ, 10ଟା 11ଟା ବେଳକୁ ଖାଇବେ। କିନ୍ତୁ ଆମ ସେଠି ଟାଇମ୍ ହେଉଛି 9, 9:30 ଆମେ ଖାଉ। ତ ଏଠି ସମସ୍ତେ ଖାଇ ପିଇକି ଶୋଇଲେଣି। ବାକି ମା ଆଉ ମା ବୋଧେ ଖାଇନାହାନ୍ତି, ବାପା ରୁଟି ଖାଇଲେ ବୋଧେ। ମା ଆକ୍ଚୁଆଲି ଖାଇଲେନି, ସେ ଖାଇଥିଲେ ବୋଲି କିଛି ବେଶୀ ଖାଇଲେ ହଜମ କରିପାରିବେନି, ଖାଆନ୍ତିନି। ତ ସେ ସବୁ ଆସୁ ତାଙ୍କର ରୁଟି ଖାଇଲେ, ଆଉ ମୁଁ ଦୁଇଟା ଭାତ ଖାଇଲି ଅଳ୍ପ ଯୋଡ଼େ, କାରଣ ସନ୍ଧ୍ୟାବେଳେ ତ କହିଲି ଏମିତି ଖାଇଥିଲୁ, ଆଉ ଇଚ୍ଛା ହେଲାନି। ତ ବର୍ତ୍ତମାନ ମାନେ ଫ୍ୟାନ୍ଟା ବୁଲୁଛି କି ନ ବୁଲୁଛି ଜାଣି ହେଉନି, ମାନେ ଏମିତି ଏମିତି ବୁଲୁଛି, ମାନେ କିଛି ହାୱା ନାହିଁ। ତ ଚାଲନ୍ତୁ ବାହାରକୁ ଯିବା କି ମାନେ କେମିତି କ'ଣ ସବୁ ରେଡ଼ି କରିଛନ୍ତି ଖଟ ଗୁଡ଼ା ଦେଖିବା, ସେଇଠି ଶୋଇବା ଆଜି ରାତି। ପାହାନ୍ତିଆ ପାହାନ୍ତିଆ ପଳେଇ ଆସିଲେ ହେବ ରୁମ୍କୁ, କାରଣ ପାହାନ୍ତିଆ ଟିକେ ଫ୍ୟାନ୍ଟା ଜୋର ବୁଲେ ଆଉ ରୁମ୍ଟା ଟିକେ ଥଣ୍ଡା ପଡ଼ିଯାଇଥାଏ। ଆଉ ଏବେ ତ ଶୋଇ ହେବନି, ପୁରା ବେଡ଼୍ ବି ପୁରା ନିଆଁ ବାହାରୁଛି। ତ ଚାଲନ୍ତୁ ବାହାରକୁ ଯିବା। 10, 10:30 ହେଇଯିବ, ଯାଇକି ଉଠିବା। ସୋ ଫ୍ରେଣ୍ଡସ୍, ଆଜି ତ ରଜ ଥିଲା, ଆପଣମାନେ ବହୁତ ସାରା ମସ୍ତି, ବହୁତ ଏନ୍ଜୟ କରିଥିବେ ନିହାତି। ଆଉ ଆମେମାନେ ତ ଯାଇଥିଲୁ ତୋଟାକୁ, ଆମ୍ବ ତୋଟାକୁ ଦୋଳି ଖେଳିବା ପାଇଁ। ଆସୁ ଯାଇନଥିଲା, ଆମେ ତ ଆସିଲା, ମୁଁ ଯାଇଥିଲୁ, ସେ ଭିଡ଼ିଓ କରିଥିଲେ, ମୁଁ ତ ଝୁଲା ଝୁଲୁଥିଲି, ଦେଖିଲେ ଛୁଆମାନେ ଝୁଲେଇ ଦେଲେ, ବଢ଼ିଆ ଲାଗିଲା ଆଜି। ଆକ୍ଚୁଆଲି ଆଜି ଦିନଟା ମୋର ଏମିତି ଗଲା। ଆଉ ମଟନ୍ ମାଡ଼ ହେଲା ଆଜି। ଆଉ ମୁଁ ଏକ୍ସରସାଇଜ୍ ଆଉ କ'ଣ କରିବି, ମୋର ୱେଟ୍ ଲସ୍ ଆଉ ହେବନି ଏଠି, ଖାଲି ବିଗୁଡ଼ୁଛି। ମାନେ ମୋର ଗୋଟେ କନଷ୍ଟାନ୍ସ ଗୋଟେ ଜାଗାରେ ରହିଲେ ହିଁ ମୋ ପାଇଁ ଠିକ୍। ଏଠି ସେଠି କୁଣିଆ ଗଲେ ମୋର ଏମିତି ବାଲାନ୍ସ ପୁରା ବିଗିଡ଼ିଯାଏ, ଆଉ ମୋ ଦ୍ୱାରା କିଛି ହୁଏନି, ମୋତେ ଲାଗୁନି ମୋ ଦ୍ୱାରା କିଛି ହେବ। ତ ଦେଖାଯାଉ କ'ଣ ହେଉଛି। ରଜଟା ତ ସରିଲା, କାଲି ଯିବୁ ରିଟର୍ଣ୍ଣ, ତ ପୁଣି ଡାଇଟିଂ ଷ୍ଟାର୍ଟ ହେଇଯିବ ମୁଁ ଭାବୁଛି, କିନ୍ତୁ ଲାଗୁନି ମୋତେ ହେବ କିଛି। ତ ଚାଲନ୍ତୁ, ଆଜି I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ନେକ୍ସଟ ଦେଖା ହେବ, ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ବର୍ତ୍ତମାନ ଚାଲିଲି ଆମେ ବାହାରକୁ ଶୋଇବା ପାଇଁ। ତ bye bye, good night, take care, love you all.